ସହିତ ଆମ ଅତିଥି ଆସି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି, ତାପରେ ପୁରା ଯାତ୍ରା ଆରମ୍ଭ କରିବା। ତେବେ ତାଙ୍କ ବିଷୟରେ ମୁଁ ଟିକେ ସୂଚନା ଦେଇଦିଏ। ସେ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, ତାକୁ ଆପଣ ଦେଖିଛନ୍ତି, ଆଉ ସେ ଜଣେ ଅଭିନେତ୍ରୀ ମଧ୍ୟ। କିନ୍ତୁ ଏ ଅଭିନୟ ଜଗତକୁ କେମିତି ଆସିଲେ, କିଏ ତାଙ୍କୁ ଇନ୍ସପାୟାର କରିଛନ୍ତି, ସବୁକୁ ନେଇ ଆମେ ଆଲୋଚନା କରିବା। ଆଗକୁ ତାଙ୍କ ପ୍ରୋଜେକ୍ଟ କ'ଣ ରହିଛି। ଆସନ୍ତୁ ସ୍ୱାଗତ କରିବା ମାମାଲି ସାହୁଙ୍କୁ। ମାମାଲି, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ।
ନମସ୍କାର, ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ନନ୍ଦିଘୋଷର ପୁରା ଟିମ୍କୁ।
ମାମାଲି, ଏବେ ଆପଣଙ୍କ ଚାରଧାମ, ଆପଣଙ୍କ କ୍ୟାରେକ୍ଟରକୁ ନେଇ ଲୋକଙ୍କ ରିଆକ୍ସନ୍ କ'ଣ, ଆଉ ସେ ବିଷୟରେ ଟିକେ କୁହନ୍ତୁ।
ହଁ, ମୋତେ ଏଇ କ୍ୟାରେକ୍ଟରରୁ ବହୁତ ସାରା ଭଲ ପାଇବା ମିଳିଥିଲା। କ୍ୟାରେକ୍ଟର କରିକି ବି ମୋତେ ବହୁତ ଭଲ ଲାଗିଥିଲା।
ଚାରଧାମ ବିଷୟରେ କୁହନ୍ତୁ, ଫିଲ୍ମ ବିଷୟରେ କୁହନ୍ତୁ, କେମିତି ଆପଣଙ୍କୁ ସୁଯୋଗ ମିଳିଥିଲା, ଆପଣଙ୍କ କ୍ୟାରେକ୍ଟର ବିଷୟରେ ମଧ୍ୟ କୁହନ୍ତୁ।
ହଁ, ମୋତେ ଆସିଥିଲା, ଫୋନ୍ ଆସିଥିଲା, ଏମିତି ସଡନ୍ ଫୋନ୍ ଗୋଟେ ଆସିଥିଲା କି ଆଉ ଏମିତି ତୁମ ପାଇଁ ଗୋଟେ କ୍ୟାରେକ୍ଟର ଅଛି ଚାରିଧାମରେ, ଆଉ ତ ମୁଁ ହଁ କହିଥିଲି। ତ ଏଇଟା ମୋ ପାଇଁ ଗୋଟେ ଅପରଚ୍ୟୁନିଟି ଥିଲା।
କ'ଣ କ୍ୟାରେକ୍ଟର ଥିଲା ଆପଣଙ୍କର?
ମୁଁ ବହୁ କ୍ୟାରେକ୍ଟର କରିଥିଲି ସେଥିରେ, ନେଗେଟିଭ୍ ଥିଲା। ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ବୃଦ୍ଧାଶ୍ରମ ପଠାଇ ଦେଉଛି, ତ ତାକୁ ନେଇକି ଗୋଟେ ସିନ୍ ଥିଲା ମୋର।
କେମିତି ଏକ୍ସପିରିଏନ୍ସ ରହିଲା?
ବହୁତ ଭଲ ରହିଲା।
ଆଉ ସରିଲା ପରେ ଲୋକଙ୍କ ରିଆକ୍ସନ୍ କିଛି ମିଳିଛି?
ହଁ, ବହୁତ ଭଲ ଥିଲା କି ହଁ, ତୁ ଏମିତି ଶାଶୁ ଶ୍ୱଶୁରଙ୍କୁ ପଠେଇ ଦେଉଛୁ, ଆଉ ରିଏଲ୍ ଲାଇଫ୍ରେ ବି ଏମିତି କରିବୁ ନା, ଏମିତି ମୋତେ କମେଣ୍ଟସ୍ ବହୁତ ଆସିଥିଲା।
ମାନେ ଡର ପଶିଗଲା କି ରିଏଲ୍ ଲାଇଫ୍ରେ ଏମିତି କରିବେ କି ନ କରିବେ। ଆଉ ଯେତେବେଳେ ଆପଣ ଏଇ ପ୍ରୋଜେକ୍ଟଟା ବହୁତ ସଫଳ ହେଲା, ଆପଣଙ୍କୁ ଭଲ ଭଲ କମେଣ୍ଟସ୍ ମିଳିଲା, ଆଗକୁ ପୁଣି କ'ଣ ସ୍ୱପ୍ନ ଅଛି, ଆଗକୁ କ'ଣ ପ୍ରୋଜେକ୍ଟ ଆସୁଛି ଆପଣଙ୍କର?
ସେମିତି ତ କିଛି ବହୁତ ସାରା ପ୍ଲାନିଂ ଅଛି, ଆସୁଛି, ବାକି କହିପାରିବିନି କ'ଣ।
ସେଇ ନେଗେଟିଭ କ୍ୟାରେକ୍ଟର କଣ୍ଟିନ୍ୟୁ କରିବେ?
ନାଇଁ, ଆକ୍ଚୁଆଲି ମୋତେ ନା ସେମିତି ନେଗେଟିଭ୍ ବୋଲିକି କିଛି ନଥାଏ। ନେଗେଟିଭ୍ଟା ମୋତେ ମ୍ୟାଚ୍ କରେ। ମୁଁ ଜାଣିନି, ମୋତେ ବହୁତ ଜଣ ସଜେଷ୍ଟ କରନ୍ତି କି ନାଇଁ, ତୁମେ ନେଗେଟିଭ୍ କର ବୋଲି। ସେମିତି କିଛି ନାହିଁ କି ଯେ ମୁଁ ଖାଲି ଗୋଟେ ନେଗେଟିଭ୍କୁ ନେଇକି କରିବି। ମୋତେ ଯେତେବେଳେ ଯେଉଁ କ୍ୟାରେକ୍ଟର ଆସେ, ମୁଁ ସେଇ କ୍ୟାରେକ୍ଟରକୁ କରେ।
ଓକେ ମାମାଲି, ଆରମ୍ଭ କରିବା ଆପଣଙ୍କ ଜୀବନ ଯାତ୍ରା କେମିତି ଆରମ୍ଭ ହୋଇଥିଲା। ପ୍ରଥମେ କୁହନ୍ତୁ, ଘରେ କିଏ ଅଛନ୍ତି କି କଳାକାର, କେମିତି ଇନ୍ସପାୟାର ହେଲେ ଆଉ କାହିଁକି ଚାହିଁଲେ ଏ ଲାଇନରେ ଆସିବେ ଆପଣ, ନା ଅଲଗା କିଛି ଏମ୍ ଥିଲା?
ନାଇଁ, ମୋ ବାପା ଜଣେ ନାଟ୍ୟ କଳାକାର ଥିଲେ। ସେ ଆର୍ମି ରିଟାୟାରମେଣ୍ଟ, ତାପରେ ବି ଗାଁରେ ଯେଉଁ ସବୁ ଡ୍ରାମା ହୁଏ ସେସବୁ କରନ୍ତି। ତାପରେ ତାଙ୍କଠୁ ମୁଁ ବହୁତ କିଛି ବାପାଙ୍କଠୁ ଶିଖିଛି।
ଘରେ ଆଉ କିଏ କିଏ?
ମା ଆଉ ଭାଇ ଅଛନ୍ତି। ବାପା ଏବେ ରିସେଣ୍ଟ ଡେଥ୍ କରିଗଲେ। ତ ବାପା ଯେହେତୁ କଳାକାର ଥିଲେ, ସିଏ ସବୁବେଳେ ଚାହୁଁଥିଲେ କି ମୁଁ ଏଇ ଲାଇନରେ ଯାଏ ବୋଲି।
ବାପା ଚାହୁଁଥିଲେ?
ହଁ, ଛୋଟବେଳେ ମୁଁ ଯେତେବେଳେ ସ୍କୁଲ ଟାଇମରେ ବହୁତ ସାରା ପ୍ରୋଗ୍ରାମ
କୋଉଠି ଆପଣଙ୍କ ସ୍କୁଲିଂ?
ଆନନ୍ଦପୁର। ଆନନ୍ଦପୁର ଝାଡ଼େଶ୍ୱର ହାଇସ୍କୁଲ। ତ ମୁଁ ଯେତେବେଳେ ସେଠି ପଢ଼ୁଥିଲି, ବହୁତ ସ୍କୁଲ ତରଫରୁ ବହୁତ ଗୁଡ଼ାଏ ଆସେ, ଯେଉଁଗୁଡ଼ାକି ଫଙ୍କସନ୍ ହୁଏ, ମୁଁ ବହୁତ ଗୁଡ଼ାଏ କରେ। ତାପରେ ଧୀରେ ଧୀରେ କାହିଁକି ଜାଣି ମୁଁ ଯେତେବେଳେ ସିରିଏଲ୍ ଦେଖୁଥିଲି, ଯେତେବେଳେ ଟିଭି ସିରିଏଲ୍, ସେତେବେଳେ ମୁଁ ନେଗେଟିଭ୍ ଲୁକ୍କୁ ବହୁତ, କ୍ୟାରେକ୍ଟର ଗୁଡ଼ାକୁ ମୁଁ ବହୁତ ଫୋକସ୍ ଦେଉଥିଲି କି ନେଗେଟିଭ୍ ଉପରେ। ତ ନେଗେଟିଭ୍ ଉପରେ କ'ଣ ନା, ଛୋଟବେଳେ କ'ଣ କରେ ନା, ପୁରା ଘରେ ନେଗେଟିଭ୍ କରିକି ଯେମିତି ମାନେ ସକ୍ ହେଇଯିବି, ଗ୍ଲାସ୍ ଛାଡ଼ିଦେବି, ଫୋପାଡ଼ିବି, ଭାଙ୍ଗିବି, ମାନେ ପୁରା ନେଗେଟିଭ୍ ଉପରେ। ବାପା ବହୁତ ବିଗିଡ଼ନ୍ତି, ଆଉ ତୋତେ ମୁଁ ବାଡ଼େଇକି ମାରିଦେବି, ଆଉ ତୁ ଏମିତି ଜିନିଷପତ୍ର ଭଙ୍ଗା ଭଙ୍ଗି କରୁଛୁ, ଆଉ ତୋ ସିରିଏଲ୍ ଦେଖିବା ମୁଁ ପୁରାପୁରି ବନ୍ଦ କରିଦେବି।
ଆଚ୍ଛା, ତାହେଲେ ମୂଳରୁ ଆପଣ ଇନ୍ସପାୟାର ହେଇଛନ୍ତି ନେଗେଟିଭ କ୍ୟାରେକ୍ଟର କରିବେ।
ପୁରା ଛୋଟବେଳୁ ମୁଁ କେବଳ ସେ ନେଗେଟିଭ୍ ଉପରେ ହିଁ ଫୋକସ୍ କରେ। କାହିଁକି ଜାଣି ମୁଁ ଜାଣିନି, ମୁଁ ଜିନିଷପତ୍ର ଫୋପାଡ଼ିବି। ରାତି ମୁଁ ଦେଖିବି ଖରାବେଳେ ସମସ୍ତେ ଶୋଇଯାଇଛନ୍ତି, ମୁଁ ସରବତ ବନେଇବି, ଲେମ୍ବୁ ପାଣିରେ ସରବତ ବନେଇବି, ପିଇବି, ଟେଷ୍ଟ ହେଲାନି କହିକି ଫୋପାଡ଼ିବି। ଏଇ ଟାଇପ୍ର ବହୁତ। ତ ସାଉଣ୍ଡ ହେବ, ବୋଉ କହିବ କ'ଣ ଭାଙ୍ଗିଲୁ, କ'ଣ ଭାଙ୍ଗିଲା, ଦେଖିଲା ବେଳକୁ କାଚ ଗ୍ଲାସ୍ ଭାଙ୍ଗିଥିବି। ନାଇଁ ନାଇଁ, ହାତରୁ ଖସିଗଲା। ଆଉ ଆମ ଘରେ ନା କୌଣସି କପ୍ର ଫିଙ୍ଗରିଂ ଷ୍ଟାଣ୍ଡ ତାର ନଥିବ, ସବୁ ଭାଙ୍ଗି ଦେଇଥିବି ତଳେ ପକେଇକି।
ଆଚ୍ଛା, କିନ୍ତୁ କେବେଠୁ ଭାବିଲେ କି ନାଇଁ, ମୁଁ ପ୍ରକୃତରେ ଅଭିନୟ କରିବି, ସିରିୟସ୍ ହେଲେ କେବେଠୁ?
ସିରିୟସ୍ ମୁଁ ମଝିରେ 2020ରେ ମୁଁ ରେଡ଼ି ହେଇଥିଲି କି ଏମିତି କିଛି ଗୋଟେ କରିବା ପାଇଁ, ଚ୍ୟାନେଲରେ କରିବା ପାଇଁ। ମୋର ବି ବହୁତ ଇଚ୍ଛା ଥିଲା। ଯେତେବେଳେ ମୁଁ ଟିଭି ଦେଖେ, ମୋର ଇଚ୍ଛା ହୁଏ କି ମୁଁ କେମିତି ଯାଇକି ଏମିତି ଟିଭିରେ କାମ କରିବି, ଲୋକ ମୋତେ ବି ଏମିତି ଦେଖିବେ, ବହୁତ ଗୁଡ଼ିଏ ପ୍ରଶଂସା ସାଉଣ୍ଡିବି, ଭଲ ପାଇବା ସାଉଣ୍ଡିବି, ମନରେ ଏମିତି କିଛି ଆସିଥିଲା। ତାପରେ ମୁଁ ଭୁବନେଶ୍ୱର ଆସିଲି, ଜବ୍ କରୁଥିଲି। ତାପରେ କେଉଁଠି ନା କେଉଁଠି ମୋର ଗୋଟେ ଆଗ୍ରହ ବଢ଼ିଲା କି ନାଇଁ, ମୁଁ ଏ ଲାଇନରେ କାମ କରିବି।
ଟ୍ରେନିଂ ନେଇଛନ୍ତି, ବିଧିବଦ୍ଧ ଶିଖିଛନ୍ତି?
ନାଇଁ।
ଶିଖିନାହାନ୍ତି, ଏମିତି ଦେଖି ଦେଖି ଇନ୍ସପାୟାର ହେଇଛନ୍ତି। କାହାକୁ ଆପଣ ଭଲ ପାଆନ୍ତି ବେଶୀ ଅଭିନୟ ଜଗତରେ ଯଦି କହିବା?
ମୁଁ ଯେତେବେଳେ ସିରିଏଲ ଦେଖୁଥିଲି, ବଡ଼ ଘର ବଡ଼ ଘୁମର କଥା ଯେତେବେଳେ ମୁଁ ଦେଖୁଥିଲି, ସେତେବେଳେ ମୁଁ ଦୀପା ବାପାଙ୍କୁ ବହୁତ କପି କରେ। ଦୀପା ବାପା ନେଗେଟିଭ୍ ଥିଲେ, ଦୀପା ବାପାଙ୍କୁ ବହୁତ କପି କରେ। ଆଉ 6 ମାଣ 8 ଗୁଣ୍ଠ ଦେଉଥିଲା, ସେଥିରେ ଶ୍ୱେତା ଆଚାର୍ଯ୍ୟ, ଶ୍ୱେତା ବାପାଙ୍କୁ ମୁଁ ବହୁତ ତାଙ୍କୁ ଇଏ କରେ।
ଫଲୋ କରେ। ଆଉ ଗାୟତ୍ରୀ ସିରିଏଲରେ ବି ସେମ୍ ଶ୍ୱେତା ବାପାଙ୍କୁ ହିଁ ମୁଁ ଫଲୋ କରେ, କାହିଁକିନା ତାଙ୍କର ନେଗେଟିଭଟା ମୋତେ ଏତେ ସୁନ୍ଦର ଲାଗେ କି ମୁଁ ତାଙ୍କୁ ହିଁ କପି କରେ।
ଆଚ୍ଛା, ଆରମ୍ଭ କେବେ ଫାର୍ଷ୍ଟ ଯଦି କହିବା, ପ୍ରଥମ ସିରିଏଲ ହଉ ବା ପ୍ରଥମ କାମ କରିବା ଅଭିନୟ ହିସାବରେ?
ମୋର 2022-23ରେ ଷ୍ଟାର୍ଟ ହେଲା ପ୍ରଜ୍ଞା ଭାଇଙ୍କ ସହିତ। ମୋର କ୍ୟାରିୟର ଷ୍ଟାର୍ଟ ପ୍ରଜ୍ଞା ଭାଇଙ୍କ ସହିତ, ଆଉ ଏଇ ନନ୍ଦିଘୋଷରୁ ହିଁ ଷ୍ଟାର୍ଟ ହେଇଥିଲା।
ଆଚ୍ଛା, କିଛି ଡାଇଲଗ ମନେ ଅଛି?
ହଁ, ପ୍ରଜ୍ଞା ଭାଇଙ୍କ ସହିତ ମୋର ଗୋଟେ ଭିଡ଼ିଓ ଡାଇଲଗ ମନେ ଅଛି, ସେଇଟା ବହୁତ ଭାଇରାଲ ହେଇଥିଲା। ମୁଁ ପ୍ରଜ୍ଞା ଭାଇଙ୍କି କହୁଛି, "ଆଚ୍ଛା ଧନ, ତୁ କହିଲୁ ବଡ଼ ହେଲେ କ'ଣ ହବୁ?" ପ୍ରଜ୍ଞା ଭାଇ କହୁଥିବେ, "ମୁଁ ବଡ଼ ହେଲେ ବାହା ହେବି।" ତ ଏଇ ଡାଇଲଗଟା ମୋର ବହୁତ ଭାଇରାଲ ହେଇଥିଲା ଭାଇଙ୍କ ସହିତ।
ଆଚ୍ଛା, ତାପରେ ଆପଣଙ୍କୁ କେମିତି ଅଫର ମିଳିଲା?
ତାପରେ ଦୁର୍ଗାରୁ ମୋତେ ଅଫର ଆସିଥିଲା, ଦୁର୍ଗା ମୁଭିରୁ, ସେଥିରେ ବି ନେଗେଟିଭ ଥିଲା।
ଆପଣ ନିଜେ କୁହନ୍ତି ମୁଁ ନେଗେଟିଭ କରିବି ନା ଆପଣଙ୍କୁ ମିଳିଯାଏ?
ନାଇଁ, ମୋତେ କୋଉଠି ନା କୋଉଠି ମିଳିଯାଏ। ଇଣ୍ଟରେଷ୍ଟ ତ ଥାଏ ନେଗେଟିଭ ଉପରେ, ବାକି ସେମିତି ମୋର କିଛି ନଥାଏ କି ଇରାଦା ନଥାଏ କି ମୁଁ ନେଗେଟିଭ କରିବି ବୋଲିକି, ମାନେ କେବଳ କମ୍ପଲସରି ସେ ନେଗେଟିଭ ହିଁ କରିବି, ସେମିତି କିଛି ନଥାଏ।
ନେଗେଟିଭରେ କ'ଣ ପ୍ଲସ୍ ପଏଣ୍ଟ ଆପଣଙ୍କୁ ଲାଗେ?
ନେଗେଟିଭରେ ପ୍ଲସ୍ ପଏଣ୍ଟ ଆସେ କି ମୋତେ ତ ସମସ୍ତେ କୁହନ୍ତି କି ତୋର ଆଟ୍ରାକ୍ଟିଭ ଆଖି ଗୁଡ଼ାକ ତୋର ଆଟ୍ରାକ୍ଟିଭ। ମୁଁ କହୁନି, ମୋତେ ଦର୍ଶକ କୁହନ୍ତି, ଆଉ ମୋର ରିଲେଟିଭ ମାନେ ବି ଯିଏ ବି କ୍ଲୋଜ୍ ମୋତେ କୁହନ୍ତି, ନାଇଁ, ତୋ ଆଖି ପାଇଁ ତୁ ନେଗେଟିଭ ଭଲ ଲାଗୁଛି। ତ କୋଉଠି ନା କୋଉଠି ମୋତେ, ତାପରେ ମୋର ଲାଉଡ ଭଏସ୍, ତ ମୋତେ ଇଚ୍ଛା ହୁଏ କି ନେଗେଟିଭ କରିବା ପାଇଁ।
ସେଠି ଏକ୍ସପେରିମେଣ୍ଟ କରି ହୁଏ? ସପୋଜ ଆପଣଙ୍କୁ ଗୋଟେ କ୍ୟାରେକ୍ଟର ଦିଆହେଲା, ଠିକ୍ ଅଛି, ଡାଇଲଗ କୁହାହେଇଗଲା, ବଟ୍ ଆପଣଙ୍କ ଆଟାୟାର କେମିତି ହେବ, ଆପଣ କେମିତି ଆହୁରି ଆଟ୍ରାକ୍ଟ କରିବେ ଲୋକଙ୍କୁ, ତାକୁ ନେଇକି ଏକ୍ସପେରିମେଣ୍ଟ କରନ୍ତି? ନିଜେ ନିଜେ କରନ୍ତି ନା ଆପଣଙ୍କୁ କୁହାଯାଏ?
ନିଜେ କରିଛି, ୱିଥ୍ ମୋତେ ଡାଇରେକ୍ଟର କିମ୍ବା ଆସିଷ୍ଟାଣ୍ଟ ବି ସପୋର୍ଟ କରନ୍ତି କି ଏମିତି କର, ଏମିତି କଲେ ଭଲ ହେବ। ଆଉ ଦୁର୍ଗା ମୁଭିରେ ଆଉ ଏବେ ଚାରିଧାମରେ ମୋତେ ତାପସ ସରଗରିଆ ସାର୍ ବହୁତ କୋଅପରେଟ୍ କରିଥିଲେ କି ନାଇଁ, ତମେ ଏମିତି କର। କାମ ଆଗକୁ ମୋର ଆହୁରି ଶିଖିବାର ଅଛି।
ମୁଭି ଆଉ ସିରିଏଲ ଭିତରେ କ'ଣ ଡିଫରେନ୍ସ ଦେଖନ୍ତି? ଯଦି ନେଗେଟିଭ କ୍ୟାରେକ୍ଟର କରୁଛନ୍ତି, କ'ଣ ଡିଫରେନ୍ସ ଦେଖନ୍ତି?
ହଁ, ଡିଫରେଣ୍ଟ ତ ବହୁତ ଅଛି। ତ ସିରିଏଲରେ ତମର ଆଟ୍ରାକ୍ସନ୍ ଆଉ ମଡୁଲେସନ୍ ଅଲଗା, ମୁଭିରେ ସିନେମାରେ ପୁରାପୁରି ଅଲଗା।
ଆପଣଙ୍କୁ କ'ଣ ବେଶୀ ଇଚ୍ଛା କି ସିରିଏଲରେ ପ୍ରାୟ କଣ୍ଟିନ୍ୟୁ କରିବେ ଯଦି ଭଲ ସିରିଏଲ ମିଳିଲା, ନା ମୁଭିରେ ଟିକେ ବେଶୀ ଇଚ୍ଛା ଆପଣଙ୍କ ଅଛି?
ଆକ୍ଚୁଆଲି ମୋର ଫ୍ୟାମିଲି ପ୍ରୋବ୍ଲେମ୍ ବହୁତ, ସେଥିପାଇଁ କି ମୋତେ ଏଠି ଭୁବନେଶ୍ୱରରେ 10 ଦିନ 15 ଦିନ ରହିଲେ ମୋତେ ଘରେ ବି 10-15 ଦିନ ରହିବାକୁ ପଡ଼େ। ଯେହେତୁ ବାପା ନାହାନ୍ତି, ତ ମୋତେ ଘରର ଦାୟିତ୍ୱ ପୁରା, ବାପାଙ୍କର ବିଜନେସ୍ ବି ମୋତେ ସମ୍ଭାଳିବା ପାଇଁ ପଡ଼େ। ତ ମୋତେ ଘରୁ ଏଠିକି ଯିବା ଆସିବା ପାଇଁ କରିବା ପାଇଁ ପଡ଼େ। ତ ସିରିଏଲ୍ କଲେ ମୁଁ କେବେ ଫ୍ୟାମିଲିକୁ ଟାଇମ୍ ଦେଇପାରିବିନି, ଆଉ ସେଥିପାଇଁ ହିଁ ମୁଁ ସିରିଏଲକୁ ଏବେ ଇଣ୍ଟରେଷ୍ଟ ଦେଇନି।
ନର୍ମାଲି ଧୀରେ ଧୀରେ ଯେତେବେଳେ ଆପଣଙ୍କୁ ଲୋକ ଜାଣିଲେ, ଆପଣଙ୍କ ବିଷୟରେ ଚର୍ଚ୍ଚା କଲେ, ଘରେ ଆକୁ କେମିତି ଦେଖନ୍ତି? ସପୋର୍ଟ କରନ୍ତି ମା?
ହଁ, ସମସ୍ତେ ସପୋର୍ଟ କରନ୍ତି। ମୋର ଯେତେବେଳେ ଫାଷ୍ଟ ଆଭା ମୁଭି ଥିଲା ଗୋଟେ, ମେଦିନପୁରରେ ମୋର ସୁଟିଂ ଚାଲିଥିଲା, ସେତେବେଳେ ବାପାଙ୍କର ଇଚ୍ଛା ଥିଲା ବି ମୁଭିକୁ ବହୁତ ଦେଖିବା ପାଇଁ, କିନ୍ତୁ ବାପା ସେଇ ମୁଭି ଚାଲିଥିଲା ବେଳେ ହିଁ ଡେଥ୍ କରିଗଲେ। ତ ଷ୍ଟାର୍ଟିଂ ମୋର ସେଇଟା ଆଭା ଥିଲା, ତ ଷ୍ଟାର୍ଟିଂରୁ ହିଁ ମୋ
ଆଉ କିଛି ଡାଇଲଗ କହିବେ? ଏଇ ଚାରିଧାମରେ କରିଛନ୍ତି ଏବେ ବା ଆଉ କିଛି ଯୋଉଟା ମନେ ଥିବ?
ଚାରିଧାମରେ ହଁ।
ବା ଆଉ କିଛି dialogue ଆପଣଙ୍କର?
ହଁ, ସେମ୍ ଅଛି। ଚାରିଧାମରେ ଥିଲା ମୋର ଡାଇଲଗ ଗୋଟେ ନେଗେଟିଭ। ମୁଁ ମୋ ଶାଶୁଙ୍କୁ କହୁଛି, ସରି, ଶାଶୁଙ୍କୁ ନୁହେଁ, ଆମର ଯିଏ ରିଲେଟିଭ ଅନୁଭବ ସହିତ ଥିଲା ମୋର ଡାଇଲଗଟା। ମୁଁ ମୋ ହଜବେଣ୍ଡକୁ କହୁଛି କି ଆଉ ମୁଁ କହୁଥିଲି କ'ଣ ମନେ
ଆଉ କିଛି ବି ଡାଇଲଗ ଯାହା ମନେ ଅଛି?
ହଁ, ଯେହେତୁ ମୋ ଶାଶୁ ଆସିକି ଭୁବନେଶ୍ୱରରେ ରହୁଛନ୍ତି, ସେ ଗାଁରେ ରହୁଥିଲେ, ତ ଭୁବନେଶ୍ୱରରେ ରହୁଛନ୍ତି, ହାଇ ସୋସାଇଟି ସେ ମେଣ୍ଟେନ୍ କରିପାରୁନାହାନ୍ତି। ସେ ମୋ ଶାଶୁ ଶ୍ୱଶୁର ପାନ ଛେପ, ଗୁଟୁକା ଛେପ ଏଠି ସେଠି ପକାଉଛନ୍ତି, ତ ମୁଁ ୱାସରୁମ୍ କେମିତି କ'ଣ, ଟଏଲେଟ୍ କେମିତି ୟୁଜ୍ କରନ୍ତି ସେ ଜାଣିନାହାନ୍ତି। ତ ମୁଁ ତାଙ୍କୁ ନେଇକି ସେତେବେଳେ କହିଥିଲି କି ଆଉ ଏତେ ଦିନ ହେଲାଣି ଭୁବନେଶ୍ୱର ଆସିଲେଣି, ଟଏଲେଟ୍ ମଏଲେଟ୍ ୟୁଜ୍ କରିପାରୁନାହାନ୍ତି, ୟାଙ୍କୁ ବିଦା କରିବେ, ଏମିତି କହିକି କିଛି ଗୋଟେ ଡାଇଲଗ୍ ଥିଲା ମୋର ତ।
ଓକେ, ଠିକ୍ ଅଛି। ମାମାଲି, ଆଉ ଗୋଟେ କଥା କୁହନ୍ତୁ କି ଏଇ ଯେଉଁ ଲାଇନରେ ଆପଣ ଆସିଲେ, କେତେ ସଂଘର୍ଷ ଦେଖିଛନ୍ତି ଆପଣ ନା ମିଳିଯାଏ ଇଜିଲି?
ସଂଘର୍ଷ ବହୁତ କରିବା ପାଇଁ ପଡ଼ିଛି, ଆଉ ମୋ ଲାଇଫଟା ଷ୍ଟାର୍ଟିଂରୁ ହିଁ ସଂଘର୍ଷ। ମୋ 10 କ୍ଲାସ୍ରୁ ମୋର ଷ୍ଟ୍ରଗଲ୍ ଲାଇଫ୍ ଷ୍ଟାର୍ଟ। ବାପାଙ୍କର ଫାଷ୍ଟ ଯେବେ ବ୍ରେନ୍ ହାମରେଜ୍ ହେଲା, ମୋର ଷ୍ଟ୍ରଗଲ୍ ଲାଇଫ୍ ସେବେଠୁ ହିଁ ଷ୍ଟାର୍ଟ ହେଇଯାଇଛି। ଭୁବନେଶ୍ୱରକୁ ଆସିବା, ଭୁବନେଶ୍ୱର ହାଇ ସୋସାଇଟି ମେଣ୍ଟେନ୍ କରିବା।
ଆପଣ ପୁଣି କହୁଥିଲେ ଜବ୍ କରୁଥିଲେ ବି ଏଠି?
ହଁ, ମୁଁ ଭେଷ୍ଟିଜ୍ରେ ଜବ୍ କରୁଥିଲି।
ଆଉ ଏଇ ଯେଉଁ ସଂଘର୍ଷ କଥା କହୁଛନ୍ତି, କୋଉ ଟାଇପ୍ର ସଂଘର୍ଷ ଆପଣଙ୍କୁ କହିବାକୁ ପଡ଼େ କି ନାଇଁ ମୁଁ ଇଣ୍ଟରେଷ୍ଟେଡ୍ ଅଛି ଅଭିନୟ କ୍ଷେତ୍ରରେ, ନା ଆପଣଙ୍କୁ କୋଉ ଟାଇପ୍ର ମାନେ ଏଠି ଆସି ସଂଘର୍ଷ କରିବାକୁ ପଡ଼ିଲା?
ସଂଘର୍ଷ କରିବା ପାଇଁ ପଡ଼ିଲା, ଘରଠୁ ଫ୍ୟାମିଲିକୁ ନେଇକି ସଂଘର୍ଷ କରିବା ପାଇଁ ପଡ଼ିଛି, ନିଜ ଲାଇଫକୁ ନେଇକି ବି ସଂଘର୍ଷ କରିବା ପାଇଁ ପଡ଼ିଛି। ଗୋଟେ ଝିଅ ଯେତେବେଳେ ଗାଁରେ ରହୁଥିବ,
ପୁଣି କୋଉଠି ରହିବେ, ଆର୍ଥିକ ଅବସ୍ଥାରେ ମଧ୍ୟ ସେତିକି ସ୍ୱଚ୍ଛଳ ଜଣେ ନହେଲେ।
ହଁ, ଆର୍ଥିକ ଅବସ୍ଥା ମୋର ବହୁତ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ଆର୍ଥିକ ଅବସ୍ଥା ପୁରାପୁରି ଖରାପ ଥିଲା, କାହିଁକିନା ମୁଁ ଭୁବନେଶ୍ୱର ଏମିତି ଗୋଟେ ସମୟରେ ଆସିଲି, ସେଇ ସମୟରେ ମାନେ କ'ଣ ଗୋଟେ ଭିକାରୀ ଅବସ୍ଥାରେ ମୁଁ କହିଲେ, ସେତେବେଳେ ମୋ ଫ୍ୟାମିଲି ସେଇ ଟାଇପ୍ର ଥିଲା। ବାପା କୋମାରେ ଥିଲେ। ସେତେବେଳେ ପଇସା ବହୁତ ନିଡ୍ ଦରକାର ଥିଲା ମୋର। ସେତେବେଳେ ଆମର ବାପାଙ୍କ ପାଇଁ ଅଲରେଡ଼ି ଆମେ ପୁରା ଡାଉନ୍ ହେଇଯାଇଥିଲୁ। ଯେହେତୁ ବାପା କୋମାରେ ଥିଲେ, ତାଙ୍କ ପାଇଁ ଆମେ ପୁରା ଡାଉନ୍ ହେଇଯାଇଥିଲୁ। ତ ସେଇ ସମୟରେ ପଇସା ମୋର ବହୁତ ଦରକାର ଥିଲା। ତ ସେଇ ସମୟରେ ମୋ ମନକୁ ଗୋଟେ କେଉଁଠି ଆସିଲା କି ମୁଁ ଗୋଟେ କିଛି କରିବି। ସେତେବେଳେ ମୋତେ ବହୁତ କମ୍ ବୟସ ହେଇଥିଲା, 15 ଏଜ୍ ହେଇଥିଲା ମୋତେ, କିନ୍ତୁ ଇଚ୍ଛାଟା ଆଗ୍ରହ ବଢ଼ିଲା କି ମୁଁ କିଛି କରିବି ବୋଲି। ଆଉ ମୋ ଭିତରେ ଏଇ ଆଗ୍ରହଟା ଦେଖିକି ବାବା ସବୁବେଳେ ଖୁସି ହୁଅନ୍ତି। ବାପା ମୋତେ ପୁଅ ବୋଲି ହିଁ ମାନନ୍ତି। ମୋ ବାପାଙ୍କ ପାଟିରୁ ଯେତେବେଳେ ଏଇ କଥାଟା ଶୁଣିକି, ହଁ ସିଏ ତ ପୁଅ ଭଳି ସବୁ କାମ କରିଦେଉଛି, ସବୁ କରିଦେଉଛି, ମୋତେ ବି ମାନେ ଆଗକୁ ଯିବା ପାଇଁ ଆହୁରି ମୋତେ ବାଟ ଦେଖେଇ ଦିଅନ୍ତି ବାପା।
ମାମାଲି, କିନ୍ତୁ ଯେମିତି ଆପଣ କହିଲେ ଏତେ ସଂଘର୍ଷ ଆ ଭିତରେ ରହିଛି, ଯଦି କାହାର ନାଁ ନେବେ ଯିଏ ଆପଣଙ୍କୁ ବହୁତ ସପୋର୍ଟ କରିଛି, ଏ ଲାଇନରେ ଆପଣ ତିଷ୍ଠିବେ, ଆଗକୁ କାମ କରିବେ, ସେ କିଏ?
ମୋତେ ସପୋର୍ଟ କରିଛନ୍ତି ପ୍ରଜ୍ଞା ଭାଇ, ସପୋର୍ଟ କରନ୍ତି କି ତୁ ଏମିତି କାମ କର, ଆଗକୁ ଯା। ତା ଭିତରେ ମୁଁ ନିଜକୁ ନିଜେ ବି ସାକ୍ରିଫାଇସ୍ କରେ, ସାକ୍ରିଫାଇସ୍ କରେ କି ହଁ ଆଗକୁ ଏମିତି ଯିବି। ଆଉ ମୁଁ ଜାଣିଛି ମୋ ଲାଇଫ୍ରେ ଆଗକୁ, କାହିଁକିନା ଦୁଃଖ କଷ୍ଟ ଲାଗିକି ରହିଛି, ସଂଘର୍ଷ ନିହାତି ଲାଗିକି ରହିଛି।
କିଛି ମେମୋରେବଲ୍ ମୋମେଣ୍ଟ ଅଛି ଯାହା ଆପଣଙ୍କୁ ବହୁତ ଖୁସି ଦେଇଛି ଏଇ ଲାଇନରେ, କାହାର ରିଆକ୍ସନ୍ ଥିବ ବା ଆପଣଙ୍କ କାମକୁ ନେଇ ତାରିଫ ହେଇଥିବ, ସେମିତି କିଛି ମେମୋରେବଲ୍ ମୋମେଣ୍ଟ ସେୟାର କରିବେ?
ହଁ, ମୁଁ ଯେତେବେଳେ ଶାଶୁର ଶାଶୁ ମା ସିରିଏଲ୍ କରୁଥିଲି, ସେତେବେଳେ ମୁଁ ସେଇ ସିରିଏଲ୍କୁ ନେଇକି, ସେଇଟା ବି ସିରିଏଲ୍ ଭିତରୁ ମୋର ଷ୍ଟାର୍ଟିଂ ଥିଲା, ଫାର୍ଷ୍ଟ ସିରିଏଲ୍ ଥିଲା। ସେଇ ସିରିଏଲ୍ରେ ମୁଁ ବି ବହୁତ ଖୁସି ଥିଲି। ସେଠି ଅଭିନବ ଭାଇ, ମୁଁ ବହୁତ ମଜା କରୁ, ଆଉ ସିଏ ମୋତେ ବହୁତ ସପୋର୍ଟ କରନ୍ତି କାମ ବିଷୟରେ, କେମିତି କ'ଣ ହୁଅନ୍ତି, ସିଏ ବହୁତ ମୋତେ ଗାଇଡ଼ କରନ୍ତି।
କିନ୍ତୁ ଆପଣ ଯେହେତୁ କହିଛନ୍ତି ଆପଣ ଶିଖି ନାହାନ୍ତି, ଟ୍ରେନିଂ ନେଇନାହାନ୍ତି, ଠିକ୍ ଅଛି, ଆପଣ ଆରମ୍ଭ କରିଦେଲେ ଜର୍ଣ୍ଣି, ବଟ୍ ତାପରେ ତିଷ୍ଠି ରହିବାକୁ ହେଲେ ଆପଣଙ୍କୁ ପୁରାପୁରି କନଫିଡେଣ୍ଟଲି ଡାଇଲଗ୍ ଡେଲିଭରି ହେଉ, ଆପଣଙ୍କ ଆଟାୟାର, ଆପଣଙ୍କ ଚାଲିଚଳଣି, ଏସବୁ କଥାରେ ମାର୍ଜିତ ହେବା ଦରକାର। ଏସବୁ କଥା କେମିତି ନିଜକୁ ପୁଣି ଆଉଥରେ ଗଢ଼ିଲେ ଆପଣ?
ମୁଁ ଧୀରେ ଧୀରେ, ମୁଁ ଯେତେବେଳେ ଷ୍ଟାର୍ଟିଂ ଆସିଥିଲି ଲାଇନ୍କୁ, ମୋତେ କିଛି ଜଣା ନଥିଲା କାହା ସହିତ କେମିତି କଥା ହେବି, କ'ଣ କରିବି। ମୁଁ ବହୁତ ଗାଳି ଖାଏ ସେଇଥିରେ, କାହାକୁ କିଛି ଗୋଟେ କହିଦେବି, କ'ଣ କରିବି, ମାନେ ମୁଁ କେମିତି କ'ଣ କାହା ସହିତ ଏଇଠି ମେଣ୍ଟେନ୍ କରନ୍ତି, ସେଇ ଜିନିଷ ଗୁଡ଼ାକ ମୁଁ ଜାଣିନଥିଲି। ତ ଧୀରେ ଧୀରେ ମୁଁ ଯେତେବେଳେ ରହିଲି, କାମ କଲି, ଶିଖିଲି। ଆଉ ବହୁତ ଜଣ ବି ଅଛନ୍ତି ସପୋର୍ଟ କରନ୍ତି। ତାଙ୍କ ଜଣେ ଅପା ଅଛନ୍ତି, ଶୁଭଙ୍କରୀ ଅପା, ଶାଶୁର ଶାଶୁ ମାରେ ସେ ମୋ ସହିତ କରୁଥିଲେ, ସିଏ ମୋତେ ବହୁତ ଗାଇଡ଼ କରନ୍ତି, ତାଙ୍କଠୁ ମୁଁ ବହୁତ କିଛି ଶିଖିଛି।
କିନ୍ତୁ ଅଭିନୟ କ୍ଷେତ୍ରରେ କ'ଣ ଆଉ ଡେଭଲପ୍ କଲେ, ନିଜକୁ କେମିତି ଡେଭଲପ୍ କଲେ? ଯେମିତି ଆପଣ କହିଲେ ଗୋଟେ ନୂଆ ଝିଅର ଯିଏ ଟ୍ରେନିଂ ନେଇନି, କିଛି ଜାଣିନି, ସେ ଆସିଲା, ହଁ ଠିକ୍ ଅଛି, ତାକୁ କୁହାହେଲା, ସେ କହିଦେଲା, କିନ୍ତୁ ସେଟାକୁ ଆହୁରି କେମିତି ଭଲସେ କହିବା, ନିଜ ଗେଟଅପ୍ କଥା ମୁଁ ଯେମିତି ବାର ବାର କହୁଛି, ସେ ସବୁକୁ କେମିତି ଆହୁରି ଭଲ ଭାବେ ଡେଭଲପ୍ କରିବା, ଏସବୁ କଥା କୋଉଠି ଶିଖିଲେ?
ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଯେତିକି କାମ କରିଛି, ମୋ ଆଜି ପର୍ଯ୍ୟନ୍ତ ମୁଁ ଯେତିକି କାମ କରିଛି, ମୋତେ ଲାଗିଛି କି ନାଇଁ, ମୋତେ ଆହୁରି କାମ ଶିଖିବାର ଅଛି।
ଆଚ୍ଛା ମାମାଲି, ଜୀବନରେ ଯେମିତି ଆପଣଙ୍କର ଦୁଃଖ ସୁଖ ତ ଲାଗି ରହିବ, କିନ୍ତୁ କେତେବେଳେ ଆପଣଙ୍କୁ ବହୁତ କଷ୍ଟ ଲାଗିଥିଲା, କେଉଁ ମୋମେଣ୍ଟ ଆପଣଙ୍କ ପାଇଁ?
ବାପାଙ୍କ ଡେଥ୍।
ସେଇଟା ତ ଗୋଟେ ଅବଭିୟସଲି ବାପା ମା ମାନେ ମଣିଷର ସବୁଠୁ ବଡ଼ ଦୁର୍ବଳତା, କିନ୍ତୁ ତାପରେ ପୁଣି ନିଜକୁ କେମିତି ଆପଣ ଷ୍ଟ୍ରଙ୍ଗ କଲେ, ଆଗକୁ ଆଗେଇଲେ, ସେ ମୋମେଣ୍ଟ କେମିତି ଥିଲା?
ଆଜିକା ଡେଟ୍ରେ ବି ମୋ ବାପାଙ୍କ ପାଇଁ ଷ୍ଟ୍ରଙ୍ଗ ନାହିଁ। ଆଜି ବି ଆମ୍ବୁଲାନ୍ସ ଦେଖିଲେ ବାପାଙ୍କ କଥା ବହୁତ ମନେ ପଡ଼େ। ଆଉ ମୁଁ ଯେଉଁ ପୋଜିସନରେ ଆଜି ଅଛି, ସେଇଟା ବାପା ଦେଖିପାରିଲେନି, ତା ପୂର୍ବରୁ ବାପା ଚାଲିଗଲେ। ଆଉ ଆଜି ଯଦି ମୁଁ ଏଠି ଅଛି, କେବଳ ବାପାଙ୍କର ବଡ଼ପଣ କଥା ପାଇଁ ହିଁ ମୁଁ ଅଛି, ଆଉ ତାଙ୍କର ପଦେ ପଦେ କଥା ହିଁ ମୋତେ ଆଜି ଏଠିକି ନେଇ ଆସିଛି। ବାକି ସେ ଆଜି ନାହାନ୍ତି ଏ ଜାଗାରେ।
ଠିକ୍ ଅଛି, ସେ ନାହାନ୍ତି ତାଙ୍କ ବର୍ତ୍ତମାନରେ, କିନ୍ତୁ ଆପଣ ଆଗେଇ ଯାଇଛନ୍ତି। ଆଉ ଆଶା କରି ମାମାଲି କି ଆପଣ ଆଗକୁ ଆହୁରି ଆଗାନ୍ତୁ, କାରଣ ବାପା ମାଆଙ୍କ ଆଶୀର୍ବାଦ ସବୁବେଳେ ରହେ। ସେ ନାହାନ୍ତି ଆପଣଙ୍କ ସହିତ, କିନ୍ତୁ ସେ ଦେଖୁଛନ୍ତି ଆପଣ ଆଗଉଛନ୍ତି ବୋଲି। ମାମାଲି, ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ ହେଇଗଲାଣି, ଦାୟିତ୍ୱ ବଢ଼ିଯାଏ କି ମୁଁ ଆହୁରି ଭଲ କରିବି ଆଉ ଲୋକଙ୍କ ପାଖରେ ଆହୁରି ଭଲ ଭାବେ ପହଞ୍ଚିବି, ୟାକୁ ନେଇକି ଆପଣ ଆଉ ଆଗକୁ କ'ଣ ଚିନ୍ତା କରିଛନ୍ତି? ଆପଣ କହିଲେ ସବୁ କ୍ୟାରେକ୍ଟର କରିବେ, କିନ୍ତୁ ସେଥିପାଇଁ ନିଜକୁ ମଧ୍ୟ ପ୍ରିପେୟାର କରିବାକୁ ପଡ଼ିବ।
ହଁ, ପ୍ରିପେୟାର କରିବା ପାଇଁ ପଡ଼ିବ।
ସେଇଠି ଗାଳି ଶୁଣନ୍ତି, ମାନେ ଡାଇଲଗ ହଉନଥିବ, କହିପାରୁନଥିବେ?
ବହୁତ ଗାଳି ଶୁଣେ।
କେମିତି ପୁଣି ମ୍ୟାନେଜ କରନ୍ତି?
କାହିଁକିନା ଷ୍ଟାର୍ଟିଂ ଯେତେବେଳେ ମୁଁ ପ୍ରଜ୍ଞା ଭାଇଙ୍କ ସହିତ କମେଡ଼ି ମୋର କଣ୍ଟିନ୍ୟୁ ଚାଲେ।
କମେଡି କ'ଣ ଇଜି?
ବହୁତ ମୁସ୍କିଲ ଥିବ।
ହସେଇବାଟା ଯେତିକି କଷ୍ଟ ସେତିକି ବି ସହଜ। ସେଇଟା ନିଜ ଉପରେ ନିଜର କନଫିଡେନ୍ସ ଆଉ ନିଜର ଟ୍ୟାଲେଣ୍ଟ। ଆମେ କାହାକୁ ହସେଇ ପାରିବା।
ଯିଏ ହସୁଥିବ ସିଏ ହସେଇବ ନା ଯିଏ ଚୁପଚାପ ଥିବ ସେ ଅନେକ ହସେଇ ପାରିବ?
ଦିଟା ଯାକ, କୋଉଟା ବି।
କୋଉଟା ବି ନା? ହସେଇବା ପାଇଁ କ'ଣ ଟ୍ୟାଲେଣ୍ଟ ଦରକାର?
ଆପଣ ଗୋଟେ ଅଭଦ୍ର ଲୋକ, ଆପଣ ଗୋଟେ ଅଭଦ୍ର ଲୋକ ପୁରାପୁରି। ମାନେ ସେତେବେଳେ ଅଜବ କ୍ୱେଶ୍ଚିନ୍ ମୋତେ କରୁଛନ୍ତି।
ମୁଁ ହସିଲିନି କିନ୍ତୁ।
ହସିଲିନି?
ନା, ମୁଁ ସକ୍ ହେଇଗଲି। ମୁଁ ଜାଣିଲି ଆପଣ ଡାଇଲଗ କହୁଛନ୍ତି।
କୋଉଠି ନା କୋଉଠି ଟିକେ ନା ଟିକେ ହସିଲେ।
ମନେ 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 ହସିଲି। ଆଚ୍ଛା, ଏମିତି କିଛି କହିବେ ନା କିନ୍ତୁ ଆପଣ ଯଦି ନା, ନା, ମୁଁ ଜାଣିଲି ଆପଣ ଡାଇଲଗ କହୁଛନ୍ତି, ମୋତେ ହସିବା ପାଇଁ ଚେଷ୍ଟା କରୁଛନ୍ତି।
Sorry, sorry, mind କରିବେନି, ମୁଁ
କିନ୍ତୁ ମାମୁଲି, ଏ ଯୋଉ ହସେଇବା କଳାଟା ସମସ୍ତଙ୍କ ପାଖରେ କ'ଣ ଥାଏ? ବହୁତ ଲୋକ ଅଛନ୍ତି ସ୍ପଣ୍ଟେନିୟସଲି ହସାନ୍ତି।
ନାଇଁ, ସମସ୍ତଙ୍କ ପାଖରେ ନଥାଏ। ମୁଁ ଏଇଟା
ଆପଣ କେମିତି, ଯେତେବେଳେ ଆପଣଙ୍କୁ ହେଲା ନାଇଁ ହସେଇବା, ଗୋଟେ ମଜା କରିବା, କେମିତି ଆପଣ ଦେଖିଲେ?
ମୁଁ ଆକ୍ଚୁଆଲି ରିଏଲ୍ ଲାଇଫ୍ରେ ମୁଁ ବହୁତ ଫନି, ମୁଁ ବହୁତ ହସେ। ଆଉ ମୁଁ ଯୋଉଠି ବି ରୁହେ, ଯୋଉଠି ବି କରେ, ମୋତେ ସମସ୍ତେ ମିସ୍ କରନ୍ତି, କହିବେ ନାଇଁ ତୁ ହସୁ, ତୋ କଥା ଗୁଡ଼ା ଏମିତି ଲାଗେ ସେମିତି। ମୁଁ ମଜାକ ଏନି ଟାଇମ୍ ମୁଁ ମଜାକ କରେ। ଆଉ ଏଇ ମଜାକ ପାଇଁ ବି ମୁଁ ଗାଳି ଶୁଣେ ସବୁବେଳେ, ଗୋଟେ ମଜାକ ମଜାକ ମଜାକ, ହସି ହସି ବି ମୋତେ ଗାଳି ଦିଅନ୍ତି ସାଙ୍ଗମାନେ କି ତ ସବୁବେଳେ ମଜାକ କରୁଛୁ ଗୋଟେ। ଆଉ ହସି ମାନେ ପୁରା ହଷ୍ଟେଲ, ମୁଁ ଯେତେବେଳେ ହଷ୍ଟେଲ ରହୁଥିଲି, ପୁରା ହଷ୍ଟେଲ ପୁରା।
କୋଉଠି ରହୁଥିଲେ ଆପଣ?
ମୁଁ ନୟାପଲ୍ଲୀରେ ରହୁଥିଲି।
ଆଚ୍ଛା।
ତାପରେ ଯେତେବେଳେ ସୁଟିଂ ଷ୍ଟାର୍ଟ ହେଲା ମୋର ଏଇ ଲାଇନ୍ରେ, ମୁଁ ଲେଟ୍ ନାଇଟ୍ ପାଇଁ ମୋତେ ରେଣ୍ଟରେ ରହିବା ପାଇଁ ପଡ଼ିଲା।
ଆପଣ ପଢୁଥିଲେ ଯେତେବେଳେ, ସେଇ ସମୟରେ ଭାବିଥିଲେ ଅଭିନେତ୍ରୀ ହେବେ ନା ପାଠ ପଢିକି ଜବ୍ କରିବି, ଆଉ କିଛି ସ୍ୱପ୍ନ ଥିଲା ଆପଣଙ୍କର, କିନ୍ତୁ ପଳେଇ ଆସିଲେ ଏଇ ଲାଇନରେ?
ଆକ୍ଚୁଆଲି ମୋ ଲାଇଫ୍ରେ ମୁଁ ଯାହା ଭାବିଛି ସେଗୁଡ଼ା କେବେ କିଛି ହେଇନି। ଆଉ କିନ୍ତୁ ମୋତେ ଯାହା ହେଇଛି ଭଲ ହେଇଛି, କିନ୍ତୁ ମୁଁ ଯେଉଁଟା ନ ଚାହିଁଛି ସେଇଟା ମୁଁ ଏମିତି ଜାଣିନଥିଲି କି ମୁଁ ସଡନ୍ ମୋର ଏମିତି ଗୋଟେ ପ୍ରୋବ୍ଲେମ୍ ହେବ, ମୁଁ ଭୁବନେଶ୍ୱର ପଳେଇ ଆସିବି, ଭୁବନେଶ୍ୱରରୁ ଧୀରେ ଧୀରେ ମୁଁ ଡେଭଲପ୍ ହେବି, ଏତେ ଡେଭଲପମେଣ୍ଟ ହେବି, ମୁଁ ସେଇଟା କେବେ ଭାବିନଥିଲି। ଆଉ ଯେତିକି ବି ହେଇଛି ମୋ ବାପା ମାଆଙ୍କ ପାଇଁ ଆଉ ଭଗବାନଙ୍କ ପାଇଁ ଭଲରେ ଅଛି।
କିନ୍ତୁ କୋଉଠି ନା କୋଉଠି ଆପଣ କହୁଥିଲେ ଛୁଆବେଳୁ କିନ୍ତୁ ଅଭିନୟ ଦେଖୁଥିଲେ, ଅଭିନେତ୍ରୀମାନଙ୍କୁ ଦେଖୁଥିଲେ ଆଉ ସେମିତି ହବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ତେଣୁ କୋଉଠି ନା କୋଉଠି ଥିଲା, ସେଇ ଗୁଣଟା ଥିଲା।
ଚେଷ୍ଟା କରୁଥିଲି।
ଆଗକୁ ଆପଣ ଭାବୁଛନ୍ତି ଯେତେବେଳେ ପୁରାପୁରି ଏଇ କ୍ଷେତ୍ରରେ ପୁରା 100% ଦେବେ, ଆପଣ କେମିତି ନିଜକୁ ମାର୍ଜିତ କରିବେ, କୋଉଠି ଆପଣଙ୍କୁ ନିଜକୁ ଦେଖିବାକୁ ଚାହୁଁଛନ୍ତି?
ସମସ୍ତଙ୍କର ଆଶାଟା ସବୁବେଳେ ବଡ଼ ଥାଏ, ବାକି ମୁଁ କେବେ ସେଇଟା ମୁଁ କହିବିନି ଆଜି ଆଉ ମୁଁ କେଉଁଠି ରହିବା ପାଇଁ ଚାହୁଁଛି ଆଉ ମୁଁ କେଉଁ ପୋଜିସନକୁ ଯିବା ପାଇଁ ଚାହୁଁଛି, କାହିଁକିନା ମୁଁ ଜାଣିଛି କି କହିବା ଜିନିଷଟା କେବେ ହୁଏନି। ଆଉ ମୋ ଉପରେ ମୋର ଭଗବାନଙ୍କ ଉପରେ ଭରସା ଅଛି କି ମୋତେ ମୋର ପୋଜିସନ୍ ନିହାତି ଆଜି ନହେଲେ କାଲି ମିଳିବ।
ଆଜି ଯେତେବେଳେ ଏଇଠି ଆପଣ ପହଞ୍ଚିଛନ୍ତି, ସେତିକି ଅର୍ଥ ଉପାର୍ଜନ କରି ହେଉଛି ଯୋଉଟାକି ଜଣକୁ ପୁରାପୁରି ଭୁବନେଶ୍ୱରରେ ଚଳିବା ପାଇଁ, ରହିବା ପାଇଁ, ମେଣ୍ଟେନ୍ କରିବା ପାଇଁ ଠିକ୍?
ଆକ୍ଟିଂ ମୁଁ କେବଳ ପଇସା ପାଇଁ କରୁନି, ବାସ୍ ମୁଁ ମୋ କଳା ପ୍ରଦର୍ଶନ ଦେଖିବା ପାଇଁ କରୁଛି। ଯେହେତୁ ମୁଁ ମୋ ଟ୍ୟାଲେଣ୍ଟକୁ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛି। ମୁଁ ଏଇଥିରୁ କେବେ ବି ଡିପେଣ୍ଡ ହେଇନି କି ମୁଁ ଏଇଠି କାମ କରିବି ଆଉ ଏଇ ପଇସାରୁ ଚଳିବି, ଆଉ ଏଇ ପଇସାରୁ ମୁଁ କେବେ ମୋ ଫ୍ୟାମିଲିକୁ ବି ଚଳେଇ ପାରେ ନା।
କିନ୍ତୁ ଫ୍ୟାମିଲି ଚଳାଇବା ପାଇଁ ଆପଣ କହୁଛନ୍ତି ବିଜନେସ୍ ଅଛି ଆପଣଙ୍କର, ଯୋଉଠିକି ଆପଣ ଯାଉଛନ୍ତି ମଧ୍ୟ।
Business, personal business ଅଛି।
ମୁଁ ଏଥିପାଇଁ ପଚାରିଲି କାରଣ ଯଦି କିଏ ନୂଆ ଆସୁଛି, ଏଠି ଷ୍ଟ୍ରଗଲ୍ କରୁଛି, ତାପରେ ତାକୁ କାମ ମିଳିଯାଉଛି, ତାପରେ ମଧ୍ୟ ନିଜ ପରିବାର ଚଳେଇ ପାରିବ ନା ଆପଣଙ୍କୁ ଲାଗୁନି?
ସେଇଟା ନିଜ ଉପରେ ଡିପେଣ୍ଡ କରେ କାହାର
ଗୋଟେ ପୋଜିସନରେ ପହଞ୍ଚିଲେ ତାକୁ ସେତିକି ଅର୍ଥ ମିଳିପାରେ।
ହଁ, ମୁଁ ଜାଣିଛି, ମୁଁ ଜାଣିବାରେ ଏ ଲାଇନଟା ବହୁତ କଷ୍ଟ। ସଫଳତା ଯେ ହାତକୁ ଆସିବା ପାଇଁ ହେଲେ ବହୁତ ସାରା ଷ୍ଟ୍ରଗଲ୍।
ଥରେ ସଫଳତା ମିଳିଗଲା ପରେ ବା ଥରେ ଥରେ କ୍ଲିକ୍ ହେଇଗଲା ପରେ କ'ଣ କାମ ମିଳିଯାଏ ନା ତାପରେ ମଧ୍ୟ ଷ୍ଟ୍ରଗଲ୍ କରିବାକୁ ପଡ଼େ?
ନିହାତି, କେହି କେହି ମାନେ କିଛି ବେଶୀ ପାଇଯାଆନ୍ତି କି କିଛି କମ୍ ପାଇଯାଆନ୍ତି।
ଆଉ ଗୋଟେ ଅବଶ୍ୟ ଆପଣଙ୍କ ଡାଇଲଗ ମନେ ଥିବ କି ନଥିବ, କିନ୍ତୁ ଗୋଟେ ନେଗେଟିଭ କ୍ୟାରେକ୍ଟର କିଛି ଆପଣଙ୍କର ଭୂମିକା କିଛି ମନେ ଅଛି କି, ବା ସେମିତି ଆପଣଙ୍କ ଯୋଉଠି ଯୋଉଠି ବେଶୀ ଏକ୍ସପେରିମେଣ୍ଟ କରିଥିବେ, ଲୋକମାନେ ବେଶୀ ଆପ୍ରିସିଏଟ୍ କରିଥିବେ?
ଥିଲା, ଦୁର୍ଗା ମୁଭିରେ ଥିଲା, ପୂର୍ଣ୍ଣମ ବାପାଙ୍କ ସହିତ ମୋର ଥିଲା ଗୋଟେ ସିନ୍। ସେଠି ମୁଁ ମୋ ସ୍ୱାମୀଙ୍କୁ ମାରିଦେଇଛି, ଯେହେତୁ ସିଏ ଡ୍ରିଙ୍କସ୍ ଫ୍ରିଙ୍କସ୍ କରନ୍ତି, ସେ ମୋତେ ମାରିଦେଇ, ସରି, ମୋ ସ୍ୱାମୀଙ୍କୁ ମୁଁ ନିଜେ ହାଣିକି ମାରିଦେଇଛି। ତ ମୁଁ ହାଜତରେ ଅଛି ସେଠି।
ଏତେ ଡେଞ୍ଜରସ୍ ଆପଣ?
ଆକ୍ଚୁଆଲି ରିଏଲ୍ ଲାଇଫ୍ରେ ବି ମୁଁ ସେମିତି ଗୋଟେ କିଛି କରିଛି।
ଆଚ୍ଛା, ନା, ନା, ତାହେଲେ ମତେ ଡର ଲାଗିଲାଣି, ଆପଣ ବେଶୀ ପଚାରିବେ।
ଆଉ ମୁଁ ଏଇ ଷ୍ଟୋରିଟା କହିଦେଉଛି। ମୁଁ ପୂର୍ଣ୍ଣ ବାପାଙ୍କ ସହିତ ମୋର ଥିଲା, ମୁଁ ପୂର୍ଣ୍ଣ ବାପାଙ୍କୁ କହୁଛି, ମୋ ସ୍ୱାମୀ ଡେଲି ଆସିକି ମଦ ପିଉଥିଲା, ମଦ ପିଇବ ଆଉ ଆସିକି ମୋତେ ବାଡ଼େଇବ। ଦେଲି ଗୋଟେ ଦିନ ତାକୁ ହାଣିଦେଲି। ଏଇଟା ଗୋଟେ ଥିଲା, ବହୁତ ସାରା କମେଣ୍ଟସ୍ ଆସିଥିଲା। ଆଉ ହଁ, ସତରେ କ'ଣ ତୁ ତୋ ସ୍ୱାମୀକି ହାଣି ଦେଇଥିଲୁ? ତୁ ହାଣିଦେଉ, ତୁ ଯେମିତି ଚଣ୍ଡୀ। ମୋତେ ସମସ୍ତେ, ବେଶୀ ଲୋକ ବି ମୋତେ ଚଣ୍ଡୀ ଚଣ୍ଡୀ କୁହନ୍ତି। ଆଉ ମୁଁ ବହୁତ ସଫ୍ଟ ଟେମ୍ପର, ସେଇଥିପାଇଁ କି ମୋତେ ସମସ୍ତେ ଚଣ୍ଡୀ ବୋଲିକି କୁହନ୍ତି।
ହଁ, ତୁ ତ ସ୍ୱାମୀକି ଆଜି ନହେଲେ କାଲି ମାରିଦେବୁ।
ଏକ ତ ଆପଣ କହୁଛନ୍ତି ଆପଣ ବହୁତ ହସାନ୍ତି ସମସ୍ତଙ୍କୁ, ତାପରେ କହିଲେଣି ସର୍ଟ ଟେମ୍ପର, ରାଗିବି।
ନାଇଁ, ମୁଁ ରାଗି ହେଲେ ବି ମୁଁ ବେଶୀ ସମୟ ରାଗିକି ରହିପାରେନି। ମୁଁ ସର୍ଟ ଟେମ୍ପର, ଯାହା କହିବି ସଡନ୍ କହିଦେବି। ଆଉ ମୁଁ ସେ ପଛଆଡ଼େ କି ଆଗଆଡ଼େ ସେମିତି କହିପାରେନି। ଯାହାଟା ମୁଁ ଆସେ ମୁହଁରେ ନା, ମୁଁ ସଡନଲି କହିଦିଏ। ଆଉ ଘରେ ସମସ୍ତେ ଏଇ କଥାକୁ ନେଇକି କୁହନ୍ତି କି ଆଉ ସବୁ ଜିନିଷଟା ସବୁବେଳେ ମୁହଁରେ କହିଯାଏ।
ବାହା ହେବା ପାଇଁ ପ୍ଲାନିଂ କଲେନି?
ନାଇଁ, ଏ ଯାଏ ତ ସେମିତି କିଛି ପ୍ଲାନିଂ ହେଇନି। ଏବେ ଆହୁରି କାମ କରିବାର ଅଛି ଆଉ ବହୁତ କିଛି ଘର ପାଇଁ କରିବାର ଅଛି।
କେମିତି ଜୀବନ ସାଥୀ ଦରକାର? ଯିଏ ଆପଣଙ୍କ ରାଗକୁ ସହିପାରୁଥିବ।
ଜୀବନ ସାଥୀ ନିହାତି, ସେଇଟା ତ ମୁଁ ନିହାତି ଚାହିଁବି କି ମୋତେ ସେମିତି କେହି ଗୋଟେ ପୁଅ ମିଳୁ କି ଯିଏ ମୋତେ ବହୁତ ସାରା ଭଲ ପାଉଥିବ ଆଉ ମୋର ସବୁ ଫୁଲଫିଲ୍ କରିପାରୁଥିବ।
ଇଚ୍ଛା।
ବାକି ହଁ, ଇଚ୍ଛା ଫୁଲଫିଲ୍ କରିପାରୁଥିବ। ଆଉ ସେମିତି ନୁହେଁ କି ମୋର କିଛି ସେ ବ୍ୟାଡ୍ ହ୍ୟାବିଟ୍କୁ ଫୁଲଫିଲ୍ କରୁ, ସେମିତି ନାହିଁ। ସେମିତି ତ ମୋର କିଛି ବ୍ୟାଡ୍ ହ୍ୟାବିଟ୍ ନାହିଁ ମୋ ଜାଣିବାରେ। କିନ୍ତୁ ବାସ୍ ମୁଁ ଚାହୁଁଛି କି ଭଲ ପୁଅଟେ, ମୁଁ ସେ ପୁଅ ଭିତରେ ମୋ ବାପାଙ୍କ ଭଳିଆ ଜଣେ ଲୋକଙ୍କୁ ଦେଖିବା ପାଇଁ ପାଇଲେ ମୁଁ ନିହାତି ସେମିତି ଗୋଟେ choose କରିବି।
ବହୁତ ବଢିଆ। ବହୁତ ବଢିଆ କଥା କହିଲେ। ନିଜ ବାପାଙ୍କୁ ଦେଖିବାକୁ ଚାହାନ୍ତି ଗୋଟେ ପୁଅ ଭିତରେ, ତାଙ୍କ ବାପାଙ୍କର ଗୁଣ ଯୋଉ ଥିବ ସେ ପୁଅ ଭିତରେ ମଧ୍ୟ ସେମିତି ଗୁଣ ଥିବ। ବେଷ୍ଟ ୱିଶେସ୍ ଆପଣଙ୍କ ପାଇଁ। କ'ଣ ଶେଷ ମେସେଜ ଦେବେ ଯେଉଁମାନେ ଦେଖୁଛନ୍ତି ଦର୍ଶକ?
ମେସେଜ ଦେବି କି ଏଇଆ କି ମୋତେ ଆଶୀର୍ବାଦ କରନ୍ତୁ କି ମୁଁ ବହୁତ ଆଗକୁ ଯାଏ ଆଉ ମୋ ଫ୍ୟାମିଲିକୁ ମୁଁ ଭଲସେ ରଖିପାରେ।
ଲାଷ୍ଟ ଯଦି ଗୋଟେ ସ୍କୋପ୍ ମିଳିଛି, କ୍ରେଡିଟ୍ କାହାକୁ ଦେଇଦିଅନ୍ତୁ ଯିଏ ଦେଖୁଛନ୍ତି ଆପଣଙ୍କୁ।
ଏବେ ମୋତେ କିଏ ଦେଖୁଛନ୍ତି, ମୋ ଫ୍ୟାମିଲି ତ ଦେଖୁଛନ୍ତି। ମୁଁ ମୋ ବୋଉକୁ କ୍ରେଡ଼ିଟ୍ ଦେବି ଫାଷ୍ଟ କି ସେ ମୋତେ ପଚାରିଥିଲେ କି ଆଉ କେମିତି କ'ଣ ଯାଉଛୁ, କ'ଣ ସେଠି କିଛି ଯେଉଁ ଫାଲତୁ କଥା ଜମାରୁ ବି କହିବୁନୁ, ଘର କଥା। ମୋ ସହିତ, ମୋ ବୋଉ ସହିତ ବହୁତ ଝଗଡ଼ା କରେ ଘରେ। ଫାଇଟିଂଟା ବହୁତ ବୋଉ ସହିତ ଥାଏ। ତୁ ସେଠି ଯାଇକି କହି, ସେଇଠି ଯାଇକି କହିବୁନି କି ତୁ ମୋ ସହିତ ଫାଇଟ୍ କରୁ ବୋଲି। ଏଇଟା ଫାଷ୍ଟ ମୋତେ ବୋଉ ସହିତ କଥା ହେଇକି
ସେ ତ ଭଲ ପାଇବାକୁ ବଢ଼ାଏ ମା ଝିଅ ଭିତରେ। କିନ୍ତୁ ମାମାଲି, ଆପଣ ଆସିଲେ, ଗୋଟେ ସରଳତାର ସହିତ କହିଲେ ଲାଇଫରେ କେମିତି ଆପଣଙ୍କ ଜର୍ଣ୍ଣି ରହିଥିଲା, କେଉଁଠି ପହଞ୍ଚିଛନ୍ତି, ଆଗକୁ ମଧ୍ୟ କ'ଣ ସ୍ୱପ୍ନ ରହିଛି। ଆମେ ଆଶା କରିବୁ ବା ଭଗବାନ ପାଖରେ ପ୍ରାର୍ଥନା କରିବୁ କି ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ, ଆପଣ ବହୁତ ଆଗକୁ ଯାଆନ୍ତୁ, ବହୁତ ହାଇଟ୍ରେ ପହଞ୍ଚନ୍ତୁ। ବହୁତ ବହୁତ ଧନ୍ୟବାଦ ମାମାଲି, ଆପଣ ଆସିଥିଲେ, ଆମ ସହିତ ମଧ୍ୟ କଥା ହେଲେ।
You so much.
ଦର୍ଶକ ବନ୍ଧୁ, ଆମ ସହିତ ଅଭିନେତ୍ରୀ ମାମାଲି ସାହୁ କଥା ହେଉଥିଲେ। ତାଙ୍କ ଜୀବନଯାତ୍ରା କେମିତି ଥିଲା ଆଉ ପୁରା କେତେ ସଂଘର୍ଷ ତାଙ୍କୁ କରିବାକୁ ପଡ଼ିଥିଲା, ସେ ସବୁ ବିଷୟରେ ଆମ ସହିତ ସେୟାର କରିଥିଲେ। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।